ପବିତ୍ର କାଳୀ ପୂଜାର ଅବସରରେ ଆଜି କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ କାଳୀ ତୀର୍ଥ ଆଜି ଆମ ଅନୁଷ୍ଠାନ ତରଫରୁ ନିମନ୍ତ୍ରଣ କ୍ରମେ ଆଜି ମୁଁ ଏଠି ଆସି ମାଆଙ୍କର ଦର୍ଶନ କଲି। ମା ହେଉଛନ୍ତି ଆମ ସମସ୍ତଙ୍କର ଏ ଅଞ୍ଚଳକୁ ସୁରକ୍ଷିତ ରଖିବା, ନ୍ୟାୟ ପ୍ରଦାନ କରିବା, ଏ ଅଞ୍ଚଳକୁ ବିକଶିତ କରାଇବା, ଏ ଅଞ୍ଚଳକୁ ସମୃଦ୍ଧିଶାଳୀ କରାଇବା, ଆଉ ସେଥିପାଇଁ ସେ ଆବିର୍ଭାବ ହେଇଛନ୍ତି ଆମ ଏ କେନ୍ଦୁଝରକୁ। କାରଣ ନିଶ୍ଚିତ ଭାବରେ ଯେଉଁଠି ଅନ୍ୟାୟ ହୁଏ ନ୍ୟାୟ ପ୍ରଦାନ କରିବା ପାଇଁ, ଯେଉଁଠି ଅନ୍ଧାର ଥାଏ ସେଠି ଆଲୁଅ ପ୍ରଦାନ କରିବା ପାଇଁ ଇଏ ହେଉଛି ଏକ ଐତିହ୍ୟ ସମ୍ପନ୍ନ ଇଏ ଉତ୍ସବ, ସାଂସ୍କୃତିକ ଉତ୍ସବ। ଏଥିରେ ଆଜି ମୋ ନିଜ ଏ ଜନ୍ମ ମାଟିରେ ଏବଂ ଅନେକ ସମୟରେ ମଧ୍ୟ ଅନୁଷ୍ଠାନ ତରଫରୁ ମୋତେ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ଏକ ଅନୁଷ୍ଠାନ କରିଥାଏ ଏବଂ ଆଜି ମଧ୍ୟ ସେଇଭଳି ଭାବରେ ମୁଁ ଆଜି ଏଠି କେନ୍ଦୁଝରକୁ ଆସିଛି ଏବଂ ମାଆଙ୍କ ନିକଟରେ ପ୍ରାର୍ଥନା କରିଛି, ଏ କେନ୍ଦୁଝର ଜିଲ୍ଲା ସୁନାର କେନ୍ଦୁଝର ହେଉ, ଧନଧାନ୍ୟରେ ପୂରଣ ହେଉ ଏବଂ ଓଡ଼ିଶା ମଧ୍ୟ ସମୃଦ୍ଧ ଓଡ଼ିଶା ହେଉ, ବିକଶିତ ଓଡ଼ିଶା ହେଉ, ସମସ୍ତଙ୍କୁ ନ୍ୟାୟ ମିଳୁ, ଓଡ଼ିଶାର ପ୍ରଗତି ହେଉ ଏବଂ ଆମେ ସମସ୍ତେ ସେଇ ମାଆଙ୍କ ନିକଟରେ ପ୍ରାର୍ଥନା କରିବା ଯେ ସମ୍ପୂର୍ଣ୍ଣ ଭାବରେ ସାରା ବିଶ୍ୱର ସର୍ବମଙ୍ଗଳ ହେଉ। ଆଉ ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ଏବଂ ଏଥିରେ ମେଳା, ସାଂସ୍କୃତିକ କାର୍ଯ୍ୟକ୍ରମ ଦୀର୍ଘ ଲମ୍ବା 15 ଦିନ ଧରିକି ଯେଉଁ କାର୍ଯ୍ୟକ୍ରମ ଚାଲିବ, ଏ କେନ୍ଦୁଝରର ଏକ ପ୍ରସିଦ୍ଧ ମେଳା ଏବଂ ଯାତ୍ରା, ଏଥିରେ ନିଶ୍ଚିତ ଭାବରେ ଅନେକ ଲକ୍ଷ ଲକ୍ଷ ଲୋକ ଆସିବାର ଯେଉଁ କାର୍ଯ୍ୟକ୍ରମ, ଇଏ ହେଉଛି ଆମ ଓଡ଼ିଆର ଅସ୍ମିତା। ଆଉ ଏ ଓଡ଼ିଆ ଅସ୍ମିତାକୁ ନେଇକରି ଏ ଯେଉଁ କାର୍ଯ୍ୟକ୍ରମ ଅଛି, ନିଶ୍ଚିତ ଭାବରେ ଇଏ ଆମ କେନ୍ଦୁଝର ତରଫରୁ ଓଡ଼ିଶାକୁ ଗୋଟାଏ ବହୁତ ବଡ଼ ଗୋଟିଏ ନିଆରା ଏଠି ପରମ୍ପରା ଐତିହ୍ୟର ଇଏ ସଂକେତ ଏ କେନ୍ଦୁଝର ଜିଲ୍ଲାରୁ ସାରା ଓଡ଼ିଶାକୁ ଦେଉଛି।